ଆଜି ସମ୍ବଲପୁର ଗସ୍ତରେ ଆସିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା। ସକାଳେ ମା ସମଲେଇଙ୍କ ମନ୍ଦିର ଯାଇ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ଏହାପରେ କଚେରୀ ଛକଠାରେ ଥିବା
नवीन बाबू भी एक होस्टेज सिचुएशन में है। मेरा तो मानना है, कोई लोग जाके अगर पांडियन 10 मिनट रूम से बाहर हो जाए और 10 मिनट अकेला अगर नवीन बाबू।
ଭାବେ ହିମନ୍ତ ବିଶ୍ବଶର୍ମାଙ୍କର ରହିଛି ଓଡ଼ିଶା ଗସ୍ତ ଏବଂ ପ୍ରଚାର କରିବେ ଯେଉଁମାନେ ରହିଛନ୍ତି ଦଳୀୟ କର୍ମୀ ସେମାନଙ୍କ ପାଇଁ ବା ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ ସେ ଆସିଛନ୍ତି। ନେତା କର୍ମୀ ବେଶ ଉତ୍ସାହିତ ରହିଛନ୍ତି। ଯେଭଳି ସୂଚନା ରହିଛି ଯେ ସକାଳେ ମା ସମଲେଇଙ୍କ ମନ୍ଦିରରେ ସେ ପହଞ୍ଚିଥିଲେ, ଆଶିଷ ଭିକ୍ଷା ମଧ୍ୟ କରିଛନ୍ତି। କଚେରୀ ଛକଠାରେ ଥିବା ଅହମିଆ କବି ସ୍ୱର୍ଗତ ଲକ୍ଷ୍ମୀନାଥ ବେଜରୁଆଙ୍କ ସାଧନା ଗୃହ ପରିଦର୍ଶନ କରିବେ। ଇଏ ଯାହା କାର୍ଯ୍ୟକ୍ରମ ସବୁ ଆଜି ରହିଛି। ଏହାପରେ ଦେବଗଡ଼ ଯାଇ ସେଠାରେ ପ୍ରଚାର କରିବାର ଇଏ କାର୍ଯ୍ୟକ୍ରମ ରହିଛି। ତେଣୁ ସମସ୍ତେ ମଧ୍ୟ ଚାହିଁ ରହିଛନ୍ତି ଆଜି ସେ କ'ଣ କହୁଛନ୍ତି ଏ ବିଜୟ ସଂକଳ୍ପ ସମାବେଶରେ, ତାଙ୍କର କ'ଣ ରହୁଛି ଏ ବିଜୟ ମନ୍ତ୍ର, ସେସବୁକୁ ନେଇ ଗୋଟେ ପ୍ରକାର ଅପେକ୍ଷା ରହିଛି। ଜଣଙ୍କ ପରେ ଜଣେ ଏ କେନ୍ଦ୍ରୀୟ ନେତାଙ୍କର ଗସ୍ତ ରହୁଛି ଓଡ଼ିଶାକୁ, ଯେହେତୁ ଫୋକସ୍ କରାଯାଇଛି। ତେଣୁ ଆଜିର ଏ କାର୍ଯ୍ୟକ୍ରମରେ ପୁଣି କ'ଣ କହୁଛନ୍ତି, ପ୍ରଚାର କରିବେ ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ। ତେଣୁ ଓଡ଼ିଶାରେ ପହଞ୍ଚି ଯାଇଛନ୍ତି ସେ ଏବଂ ସମସ୍ତେ ବେଶ ଉତ୍ସାହିତ ମଧ୍ୟ ରହିଛନ୍ତି। ତାଙ୍କର ଗସ୍ତକୁ ନେଇ ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଇଛି। ସମ୍ବଲପୁର ଗସ୍ତରେ ରହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା। ପ୍ରଚାର କରିବେ ଆଜି ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ। ଏବଂ ପୂର୍ବରୁ ମଧ୍ୟ ଯେଭଳି ଭାବେ ନେତାମାନେ ଆସିଛନ୍ତି ଏବଂ ଯେଉଁ ବାର୍ତ୍ତା ଦେଉଛନ୍ତି, ଯେଉଁ ବିଜୟ ମନ୍ତ୍ର ଦେଉଛନ୍ତି ନେତା କର୍ମୀଙ୍କୁ, ପ୍ରାର୍ଥୀମାନଙ୍କର ମନୋବଳକୁ ଦୃଢ଼ କରୁଛନ୍ତି। ଜଣଙ୍କ ପରେ ଜଣେ କେନ୍ଦ୍ରୀୟ ନେତା ପହଞ୍ଚୁଛନ୍ତି ଏବଂ ଇଏ ବର୍ତ୍ତମାନ ପୁଣି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା ଆସି ପହଞ୍ଚିଛନ୍ତି ସମ୍ବଲପୁରରେ। ବର୍ତ୍ତମାନ ସେ ରହିଛନ୍ତି। ସକାଳେ ମା ସମଲେଇଙ୍କ ମନ୍ଦିର ଯାଇ ଦର୍ଶନ କରି ସେ ଆଶିଷ ଭିକ୍ଷା କରିଛନ୍ତି। କଚେରୀ ଛକଠାରେ ଥିବା ଅହମିଆ କବି ସ୍ୱର୍ଗତ ଲକ୍ଷ୍ମୀନାଥ ବେଜବରୁଆଙ୍କ ସାଧନା ଗୃହ ପରିଦର୍ଶନ କରିବାର ମଧ୍ୟ ରହିଛି ଗୋଟେ ପ୍ରକାର କାର୍ଯ୍ୟକ୍ରମ। ଏ ପୁରା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ସମସ୍ତ ପ୍ରସ୍ତୁତି କରାଯାଇଛି। କାରଣ ନେତା କର୍ମୀ ଯେତେବେଳେ ପହଞ୍ଚନ୍ତି, କିଛି କେନ୍ଦ୍ରୀୟ ନେତା ବେଶ ଉତ୍ସାହିତ ରହିଥାନ୍ତି ଏବଂ ସେମାନଙ୍କ ଠାରୁ ଯେଉଁ ବିଜୟ ମନ୍ତ୍ର ତାଙ୍କୁ ମିଳିଥାଏ, ଏହାଦ୍ୱାରା ନେତା କର୍ମୀ ଆହୁରି ବେଶ ଗୋଟେ ପ୍ରକାର ମନୋବଳ ସେମାନଙ୍କର ଦୃଢ଼ ହୋଇଥାଏ। ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ପାଇଁ ପ୍ରଚାର କରିବା ପାଇଁ କେନ୍ଦ୍ରୀୟ ନେତାମାନଙ୍କର ଇଏ ଘନ ଘନ ଓଡ଼ିଶା ଗସ୍ତ ବର୍ତ୍ତମାନ ହେଉଛି ଏବଂ ବିଜେପି ତରଫରୁ ଇଏ ବର୍ତ୍ତମାନ ଗୋଟେ ପ୍ରକାର ଟାର୍ଗେଟ କରାଯାଇଛି, ଫୋକସ୍ କରାଯାଇଛି ଓଡ଼ିଶାକୁ ଏଥର କିଭଳି ଭାବେ ଅଧିକ ସଂଖ୍ୟାରେ ସିଟ୍ ହାସଲ କରିବ ବିଜେପି, ସେ ଉଦ୍ଦେଶ୍ୟ ରଖିଛି। ଗୁଣମଣି ବିଶ୍ୱାଳ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ। ଗୁଣମଣି, କିଭଳି ଦେଖୁଛନ୍ତି ଏ ବିଜୟ ସଂକଳ୍ପ ସମାବେଶକୁ ଏବଂ ଏ କାର୍ଯ୍ୟକ୍ରମ ଯାହା ରହିଛି କେତେବେଳେ ଆରମ୍ଭ ହେବ, ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମେ ତ ମା ସମଲେଇଙ୍କର ଦର୍ଶନ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ଡକ୍ଟର ହିମନ୍ତ ବିଶ୍ବଶର୍ମା। ଏହାପରେ ଲକ୍ଷ୍ମୀନାଥ ବେଜବରୁଆ ଯିଏକି ଅହମିଆ ସାହିତ୍ୟ କବି ଥିଲେ, ତ ତାଙ୍କର ଯେଉଁ ସାଧନା ଗୃହ ଯେଉଁଠି ଇଏ ତାଙ୍କର ସାଧନା କରିଥିଲେ ସେଠି ଯିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଦେବଗଡ଼ର ଯେଉଁ ବଡ଼ ବଗିଚାଠାରେ କାର୍ଯ୍ୟକ୍ରମରେ ଯୋଗ ଦେବେ। ତ ନିଶ୍ଚିତ ଭାବରେ ଇଏ ବିଜୟ ସଂକଳ୍ପ ଶୋଭାଯାତ୍ରାରେ ଆସାମ ମୁଖ୍ୟମନ୍ତ୍ରୀ ଆସିଛନ୍ତି। ମା ସମଲେଇଙ୍କର ଯିଏକି ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ଦର୍ଶନ କରିଛନ୍ତି। ଦର୍ଶନ ପରେ ଗଣମାଧ୍ୟମକୁ ତାଙ୍କର ତମାମ ପ୍ରତିକ୍ରିୟା ରଖୁଥିଲେ କିଛି ସମୟ ପୂର୍ବରୁ। ଆପଣ ଦେଖୁଥିବେ ଯେ ପ୍ରକୃତରେ ଆପଣ ଦେଖୁଥିବେ ଯେ ଇଏ ରହୁଛି ମା ସମଲେଇଙ୍କର ପୀଠରେ ବର୍ତ୍ତମାନ ଇଏ ଭିଡ଼। ଯେତେବେଳେ ଆସାମର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ତାଙ୍କୁ ସ୍ୱାଗତ ଦେବା ପାଇଁ, ସମ୍ବର୍ଦ୍ଧନା ଦେବା ପାଇଁ ମୁଖ୍ୟ ପୂଜକ ଅଛନ୍ତି। କ'ଣ କହିଲେ ଆସାମ ସିଏମ୍, କ'ଣ ତାଙ୍କ ସହିତ ଆଲୋଚନା ହେଲା?
ଆମକୁ ଯେନ୍ ଆମର କାମ ଯେନ୍ଟା ଆମେ ମନ୍ଦିର ପୂଜାରୀ ହିସାବେ ଯେତେବେଳେ ଉଠିଲେ ଆସାମର ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ନେଲୁ, ବେଢ଼ା ପରିକ୍ରମାକୁ ନେଲୁ, ଭିତରେ ପୂଜା କଲୁ, ଦର୍ଶନ କଲେ, ବାହାରି ପଡ଼ିଲେ। ତାପରେ ସେ ଆଜ୍ଞା ମାନେ କାଣା କହୁଛନ୍ କାଣା ନାଇଁ ଇଏ ଆମେ ତ ପାଖରେ
ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉଛନ୍ତି।
ଦେଖୁନ୍ ଆଜ୍ଞା, ଏଇଠି ଆମକୁ ତ ବହୁତ ଗର୍ବିତ ଅନୁଭବ କରୁଛୁ ଆମେ, ଯେହେତୁ ଆମର ସମଲେଇ ମନ୍ଦିରକେ, ସମ୍ବଲପୁର ସମଲେଇ ମନ୍ଦିରକେ ଏତ୍କି ଟିକେ ବଡ଼ ମାନେ ରାଜ୍ୟରୁ ସେନ ମୁଖ୍ୟମନ୍ତ୍ରୀ ମାନେ ଆସୁଛନ୍, ସେନ ଗର୍ବିତ କାଣା ଆମେ ଭାବମୁ ଆମେ।
ନିଶ୍ଚିତ ଭାବରେ ଯାହା ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଆଜି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମାର ମହିମା ପାଇଁ ଟାଣି ହେଇ ଆସୁଛନ୍ତି। ନିଶ୍ଚିତ ଭାବରେ ଗର୍ବର ବିଷୟ, ଗୌରବର ବିଷୟ। ଯେତେବେଳେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ କୁହନ୍ତୁ, ସ୍ୱରାଷ୍ଟ୍ର ମନ୍ତ୍ରୀ କୁହନ୍ତୁ, ଏ ତମାମ ବ୍ୟକ୍ତି ବିଶେଷ ବର୍ତ୍ତମାନ ସମଲେଇ ମନ୍ଦିର ମୁହାଁ ହେଲେଣି, ତ ନିଶ୍ଚିତ ଭାବରେ ମାଙ୍କର ମହିମା କେତେ ଅପାର ଏଥିରୁ ଜଣାପଡ଼ୁଥିବ। ଏବଂ ଯେଉଁ ବିଜୟ ସଂକଳ୍ପ ସମାବେଶର କଥା କୁହାଯାଉଛି, ଯେତେବେଳେ ବି ସମ୍ବଲପୁର ଆସୁଛନ୍ତି ମାଆଙ୍କ ଦର୍ଶନ କରିକି ସମସ୍ତ ସମାବେଶ ଗୁଡ଼ା କରୁଛନ୍ତି। ଆଜି ଦେବଗଡ଼ରେ ସମାବେଶ ରହିଛି ଏବଂ ଏ ଆସାମର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ଡକ୍ଟର ହିମନ୍ତ ବିଶ୍ବଶର୍ମା, ଏହାପରେ ବେଜବରୁଆଙ୍କର ସାଧନା ଗୃହ ଯିବେ କଚେରୀ ଛକରେ ଯେଉଁଟା ରହିଛି, ତାପରେ ସେ ପୁଣି MCL ହେଲିପ୍ୟାଡ଼ରୁ ପୁଣି ଦେବଗଡ଼ ଯିବାର କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବରେ ଗୋଟେ ସମ୍ବଲପୁରବାସୀଙ୍କ ପାଇଁ ଗର୍ବ ବିଷୟ ହେବ ଏଇଥିପାଇଁ ଯେ ରାଜନୀତି ତା ବାଟରେ, କିନ୍ତୁ ମାଆଙ୍କ ଦର୍ଶନ କରୁଛନ୍ତି। ସମ୍ବଲପୁରିଆବାସୀଙ୍କର ଇଏ ହେଉଛି ଅସ୍ମିତା, ଇଏ ହେଉଛି ମା ସବୁକିଛି। ତ ତାଙ୍କୁ ଯେ ଦର୍ଶନ କରୁଛି ସମ୍ବଲପୁରିଆବାସୀ ନିଶ୍ଚିତ ଭାବରେ ଖୁସି ପ୍ରକଟ କରୁଛନ୍ତି।
ଓକେ, ବିଲକୁଲ। ଇଏ ଦୃଶ୍ୟ ଆପଣ ଦେଖୁଥିଲେ, ଗୁଣମଣି ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ କ'ଣ ସବୁ ରହିଛି ଆଜିର କାର୍ଯ୍ୟକ୍ରମ ସେ ସମ୍ପର୍କରେ ମଧ୍ୟ ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ।